ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିଛି। ଆପଣମାନେ କେମିତି ଅଛନ୍ତି? ଅବଶ୍ୟ ଆପଣମାନେ ସମସ୍ତେ ଘରେ ସୁସ୍ଥ ଥିବେ ଏବଂ ମୋର ନୂଆ ନୂଆ ରେସିପି ପାଇଁ ଆପଣ ୱେଟ୍ କରିଥିବେ। ମୁଁ ପୁଣି ଆସିଯାଇଛି ମୋର ନୂଆ ରେସିପି ନେଇକି। ମୁଁ ଆଜି ଗୋଟେ ଓଡ଼ିଆ ସ୍ପେଶାଲ୍ ରେସିପି ପ୍ରସ୍ତୁତ କରିବି। ମୁଁ ଆଜି ପ୍ରସ୍ତୁତ କରିବି ପୋଇ ଚିଙ୍ଗୁଡ଼ି ଶୁଖୁଆ ବେସର ରାଇ। ଯଦି ମୋ ରେସିପି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେବି, ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ଆଗରେ ପହଞ୍ଚାଇ ପାରିବି। ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଆଗରେ ପହଞ୍ଚିଯିବ। ଚାଲନ୍ତୁ ଦେଖିନେବା ଆମର ପୋଇ ଚିଙ୍ଗୁଡ଼ି ଶୁଖୁଆ ବେସର ପାଇଁ ଆମର କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆମ ପ୍ରସ୍ତୁତି ପ୍ରଣାଳୀ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ସୋରିଷ, ଜିରା, ଅଦା, ରସୁଣକୁ ମୁଁ ଆଗରୁ ଅଧଘଣ୍ଟା ଆଗରୁ ଭିଜେଇ ନେଇଥିଲି ଏବଂ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ମୋର ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ବେସର ପାଇଁ ଆମର ଏଇସବୁ ସାମଗ୍ରୀ ଆବଶ୍ୟକ। ଭଲସେ ଦେଖି ନିଅନ୍ତୁ ଏବଂ ଭଲସେ ଗୋଟେ ଖାତାରେ ଟିପି ନିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଟିପ୍ସ ବି କହିବି ଆପଣମାନେ ଜାଣିପାରିବେ ଏବଂ ତାହାକୁ ଫଲୋ କରି ଆପଣ କୁକିଂରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି ସରୁ ସରୁ କରିକି କାଟି ନେଇଛି ଏବଂ ଧୋଇ ଦେଇଛି ମଧ୍ୟ ଭଲସେ ପରିଷ୍କାରରେ ପାଣିରେ। ଆଉ ଗୋଟେ ପୋଇ ନାଡ଼କୁ ଅଲଗା କାଟି ଦେଇଛି, ୟାକୁ ମଧ୍ୟ ଧୋଇ ଦେଇଛି। ଆଉ ଗୋଟେ ଟମାଟୋ, ଗୋଟେ ପିଆଜ କାଟି ନେଇଛି, ଆଉ ଗୋଟେ ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ନେଇଛି, ଆଉ କିଛି ଫାଇନ୍ ପେଷ୍ଟ ବନେଇଥିଲି ସେଇ ସୋରିଷ ବଟାର, ଆଉ ଗୋଟେ ଗୋଟା ସୋରିଷ, ଆଉ ଗରମ ମସଲା। ଆଉ ଦେଖନ୍ତୁ, ମୁଁ ପୋଇ ଶାଗକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଏବଂ ତାକୁ ପରିଷ୍କାରରେ ଧୋଇ ନେଇଛି ପାଣିରେ। ଆଉ କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ୟୁଜ୍ କରିବେ। କିଛି ପାନମଧୁରୀ, କିଛି ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଖାଇବା ତେଲ ନେଇଛି। ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ ଆଉ ଖାତାରେ ଆପଣ ଟିପି ନିଅନ୍ତୁ ଯାହା ଯାହା କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଇ ରେସିପି ଆପଣ ନିଶ୍ଚିତ କରିବେ, ଘରେ ନିଶ୍ଚିତ କରିକି ବନେଇକି ଖାଇବେ, ଜାଣିବେ କେତିକି ଟେଷ୍ଟି ଲାଗୁଛି। ଦେଖନ୍ତୁ, ମୁଁ ପ୍ରଥମେ ମୋର ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଭଲସେ ଧୋଇ ନେଲି ପାଣିରେ ଏବଂ ତାକୁ ଅଲଗା କରିନେଲି। ତାପରେ ଗ୍ୟାସ୍ ଅନ୍ କରିଦେଲି, ଗୋଟେ କଡ଼େଇ ବସେଇଦେଲି। ସେଠି ମୁଁ 4 ଚାମଚ, 4 ଟି ସ୍ପୁନ୍ ମୁଁ ତେଲ ନେଲି, ଖାଇବା ତେଲ। ତାକୁ ତେଲ ଗରମ ହେଇସାରିଲା ପରେ ମୁଁ ଚିଙ୍ଗୁଡ଼ିକୁ ଭଲସେ ଭାଜି ନେବି। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ମୁଁ ଏବେ ଚିଙ୍ଗୁଡ଼ିକୁ ସେଠି ତେଲରେ ଆଡ଼୍ କରିଦେଉଛି। ସେଥିରେ କିଛି ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି, ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ଆଉ ଭଲସେ ଭାଜି ନେବି। ଚିଙ୍ଗୁଡ଼ିକୁ ଆମେ ତେଲରେ ଟିକେ ଭାଜି ନେବା, କାହିଁକିନା ତାର ଆମିଷିଆ ସ୍ମେଲ୍ ଚାଲି ଯାଇଥାଏ। ଭାଜିଲେ ତାର ଟେଷ୍ଟ ଚାଲି, ଆମିଷିଆ ସ୍ମେଲ୍ ଚାଲି ଯାଇଥାଏ ଏବଂ ତାକୁ ଆମେ ଆମର ଯାହା ବି ଆମର ତରକାରୀ ଯାହା ବି ଆମେ ୟୁଜ୍ କରିବା ବହୁତ ବଢ଼ିଆ ଲାଗିଥାଏ। ମୋର ଏଇ ରେସିପି ଓଡ଼ିଆମାନଙ୍କୁ ବହୁତ ବଢ଼ିଆ ଲାଗିଥାଏ। ଗରମ ଗରମ ଭାତ ସହିତ ଏବଂ ଗରମ ଗରମ ପଖାଳ ଭାତ ସହିତ ମଧ୍ୟ ଏହାକୁ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ମୋର ତ ଏଇ ରେସିପି ମୋର ବହୁତ ଫେଭରେଟ୍। ଆପଣମାନଙ୍କ ଫେଭରେଟ୍ ନା ନାହିଁ, ଆପଣ ମୋତେ ଏ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ମିଡ଼ିୟମ୍ ଜାଳ ରଖି ଟିକେ ଭାଜି ଦେଉଛି। 5ରୁ 6 ମିନିଟ୍ ଭିତରେ ମୋର ଏଇ ଚିଙ୍ଗୁଡ଼ି ଶୁଖୁଆ ଭାଜି ହେଇଯାଇଥାଏ ଏବଂ ତାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେବି, ଗୋଟେ ବାଉଲକୁ କାଢ଼ି ନେବି। ସବୁତକ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ତାପରେ ସେଇ କଡ଼େଇରେ 2 ଟି ସ୍ପୁନ୍ ତେଲ ନେବି। 2ରୁ 3 ଟି ସ୍ପୁନ୍ ତେଲ ନେବା। ଯାହା ବି ଆପଣ ଖାଇବା ତେଲ ୟୁଜ୍ କରୁଛନ୍ତି, ଆପଣ ରିଫାଇଣ୍ଡ ତେଲ କି ଆପଣ ସୋରିଷ ତେଲ ଯାହା ବି ୟୁଜ୍ କରୁଛନ୍ତି ତାକୁ ହିଁ ୟୁଜ୍ କରନ୍ତୁ।
ଦେଖନ୍ତୁ, ମୁଁ ଏଠି 2ରୁ 3 ଟି ସ୍ପୁନ୍ ତେଲ ନେଲି। ତାପରେ ତେଲକୁ ଗରମ ହେଲା ଯାଇ ୱେଟ୍ କରିବା। ପ୍ରାୟ 1ରୁ 2 ମିନିଟ୍ ଭିତରେ ଆମର ତେଲ ଗରମ ହେଇଯାଇଥାଏ। ସେଥିରେ ମୁଁ କିଛି ସୋରିଷ ଦେବି, ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଦେବି। ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ସୋରିଷ ଦେଲି। ତାପରେ ଆମେ ନେଇଥିବା ଆମର ପାନମଧୁରୀକୁ ସେଥିରେ ଏଡ଼୍ କରିଦେବା, ଆଉ ଶୁଖିଲା ଲଙ୍କା ଆଉ ଆମର ଭୃସଙ୍ଗ ପତ୍ରକୁ ସେଥିରେ ଏଡ଼୍ କରିଦେବା। ତାପରେ ସେସବୁକୁ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ଭଲସେ ଭାଜି ନେଉଛି। ତାପରେ ଆମେ ରଖିଥିବା କଟା ପିଆଜକୁ ଏଡ଼୍ କରିଦେବା। ପିଆଜକୁ ଏମିତି 2-3 ଥର ଆମେ ଓଲଟାଇ ଭାଜି ନେବା। ଦେଖନ୍ତୁ, ପିଆଜ ଲାଲ ହେଇସାରିଲା ପରେ ଆମେ ଆମର ରଖିଥିବା ଟମାଟୋକୁ ଏଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପିଆଜକୁ ଏଡ଼୍ କରିଦେଲି। ଫ୍ରେଣ୍ଡସ୍, ମୋତେ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ସେକ୍ସନରେ ତ କମେଣ୍ଟ ମୋତେ ନିଶ୍ଚିତ ଦେବେ, କାହିଁକିନା ମୁଁ କମେଣ୍ଟ ଦେଖିକି ବହୁତ ଖୁସି ହେଇଯାଇଥାଏ ଏବଂ ଏମିତି ଖୁସି ହେଇକି ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଆଗରେ ପହଞ୍ଚାଇ ପାରିବି। ଆଉ ଆପଣ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଅତି ଶୀଘ୍ର ପାଇବା ପାଇଁ ମୋର ଅଲ୍ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ମୋର ଆଉ ଗୋଟେ ରେସିପି ଅଛି ଏଇ ଶୁଖୁଆ ଉପରେ। ମୁଁ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଲିଙ୍କ୍କୁ ଯାଇକି ଆପଣ ସେଇ ରେସିପି ଚେକ୍ କରିପାରିବେ। ଡିସ୍କ୍ରିପସନ୍ ବକ୍ସରେ ମୋର ଅନ୍ୟ ସବୁ ପୁରୁଣା ରେସିପି ମଧ୍ୟ ମୁଁ ସେଥିରେ ଲିଙ୍କ୍ ପଠାଇଥାଉଛି। ଆପଣମାନଙ୍କୁ ଯଦି ମୋ ରେସିପି, ଏଇ ରେସିପି ଭଲ ଲାଗେ, ତାହେଲେ ଅନ୍ୟ ରେସିପି ଗୁଡ଼ିକୁ ଦେଖିବା ପାଇଁ ଆପଣ ଡିସ୍କ୍ରିପସନ୍ ବକ୍ସରେ ଆପଣ ସେଥିରେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ଏଇ ଭିତରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଏବଂ ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍ ଏବଂ ଲୁଣ ମୋର ସ୍ୱାଦ ଅନୁସାରେ ଏଥିରେ ଆଡ଼୍ କରୁଛି। ଆପଣଙ୍କର କ୍ୱାଣ୍ଟିଟି ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ମୁଁ ଏଥିରେ 1 ଟି ସ୍ପୁନ୍ ଲୁଣକୁ ଆଡ଼୍ କରୁଛି। କ'ଣ ପାଇଁ? କାହିଁକି ନା ଆମେ ଚିଙ୍ଗୁଡ଼ିରେ ଅଲରେଡ଼ି ଲୁଣ ଆଡ଼୍ କରିଥିଲେ। ସେସବୁକୁ ଭଲସେ କଷି ନେବା। ଦେଖନ୍ତୁ, ଲଙ୍କାଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ଏସବୁକୁ ମୁଁ ଭଲସେ ଟିକେ କଷି ନେବି ଯେ ଆମର ଟମାଟୋକୁ ଟିକେ ମେସ୍ କରିନେବି। ଟମାଟୋ ସିଝିଗଲା ପରେ ଆମେ ତାକୁ ଆମର ଯାହାକି ସ୍ପୁନ୍ ଆମେ ଯାହା ୟୁଜ୍ କରୁଛେ ତା ଦ୍ୱାରା ତାର ସାହାଯ୍ୟ ନେଇକି ଆମ ଟମାଟୋକୁ ଟିକେ ମେସ୍ କରିଦେଲେ ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୋର ଅଲରେଡ଼ି ଟମାଟୋ କଷା, ପିଆଜ ସବୁ ମୋର ରେଡ଼ି ହୋଇଗଲାଣି। ବର୍ତ୍ତମାନ ଆମେ ରଖିଥିବା ସୋରିଷ ବଟାକୁ, ଗ୍ରାଇଣ୍ଡ କରିଥିବା ସୋରିଷ ବଟାକୁ ସେଥିରେ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଟିପ୍ସ କହିବି। ଆପଣ ଯେକୌଣସି ସୋରିଷ ବଟାରେ, ଯେକୌଣସି ରେସିପିରେ ଆପଣ ସୋରିଷ ବଟା ୟୁଜ୍ କରୁଛନ୍ତି, ସେ ଆପଣ ସୋରିଷ ବଟାକୁ ଜମାରୁ ଅଧିକ କଷିବେନି। ଅଧିକ କଷିଦେଲେ, କାହିଁକି ନା ଆମର ସୋରିଷ ବଟା ଅଧିକ କଷିବା ଦ୍ୱାରା ଆମକୁ ପିତା ଲାଗିଥାଏ। ଆମର ଯାହା ବି ଆମେ ରେସିପି ବନେଇବା, ସେ ବହୁତ ପିତା ଲାଗିଥାଏ। ସେଥିପାଇଁ ଆମର ତା'ର ଟେଷ୍ଟ ବି ବେକାର ହୋଇଯାଇଥାଏ। ସେଥିପାଇଁ ଆପଣ 2-3 ଥର ଏମିତି ହାଲକା କଷିକି ସେଥିରେ ପାଣି ଆଡ଼୍ କରିଦେବେ, କାହିଁକିନା ଆମେ ଯଦି ସେମିତି ଆମର ସୋରିଷ ବଟାକୁ କଷିବା, ଆମକୁ ପିତା ଲାଗିବ।
ଆପଣମାନେ ମୋର ରେସିପିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏମିତି ନୂଆ ନୂଆ ଟିପ୍ସ ଆପଣମାନଙ୍କୁ, କିଛି ୟୁଜଫୁଲ୍ ଟିପ୍ସ ଆପଣମାନଙ୍କୁ କହିବି। ଆପଣମାନେ ତାକୁ ୟୁଜ୍ କରିକି ଆପଣମାନଙ୍କର କୁକିଂରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ସୋରିଷ ବଟା ଅଲରେଡ଼ି ଫୁଟି ଆସିଲାଣି। ବର୍ତ୍ତମାନ ରଖିଥିବା ଆମର ପୋଇ ନାଡ଼ି ଆଉ ଆଳୁ କଟାକୁ ମଧ୍ୟ ଏଡ଼୍ କରିଦେବା। ଆମର ପୋଇରେ ବହୁତ ଆଇରନ୍ ଥାଏ। ୟାକୁ ଆପଣ ଜମାରୁ ଖାଇବାକୁ ମନା କରିବେନି। ଆପଣ ପୋଇ ଶାଗ ବା ପୋଇ ନାଡ଼ି ଯେମିତି ହେଲେ ଥରେ ଆପଣ ସପ୍ତାହରେ ଖାଉଥିବେ। ଏଥିରେ ବହୁତ ଆଇରନ୍ ଥାଏ, ସେଥିପାଇଁ ଏହି ରେସିପି ନିଜେ ଘରେ ବନେଇକି ନିଶ୍ଚିତ ଖାଇବେ। ବହୁତ ଏଥିରେ ଭିଟାମିନ୍ ରହିଛି। ଦେଖନ୍ତୁ, ମୁଁ ସେସବୁକୁ ଭଲସେ କଷି ନେଉଛି। ଅଳ୍ପ କିଛି ପାଣି ଦେଇଦେଉଛି। ଯେ ଆମର ଯେତିକି ଆମକୁ ଗ୍ରେଭି ଦରକାର, ଆମେ ସେଇ ପରିମାଣରେ ପାଣି ଦେବୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗରୁ ହିଁ କହି ଆସିଛି ମୋର ସବୁ ରେସିପିରେ, ଆପଣ ଯାହା ବି ପାଣି ୟୁଜ୍ କରୁଛନ୍ତି, ଗରମ ପାଣି ହିଁ ୟୁଜ୍ କରିବେ। ଯେତେବେଳେ ପାଣି ଆପଣଙ୍କର ତରକାରୀ କିମ୍ବା ଯାହା ବି ଆପଣ ଗରମ ପାଣି ୟୁଜ୍ କରୁଛନ୍ତି, ପାଣି ଆଗରୁ ଅଳ୍ପ ଗରମ କରିକି ରଖିଥିବେ। ସେଇ ପାଣିକୁ ଟିକେ ଫୁଟେଇକି ବଏଲ୍ କରିକି ରଖିଥିବେ, ସେଇ ପାଣିକୁ ହିଁ ଆପଣ ୟୁଜ୍ କରିବେ। ଥଣ୍ଡା ପାଣି ଜମାରୁ ୟୁଜ୍ କରିବେନି। ଥଣ୍ଡା ପାଣି ୟୁଜ୍ କରିବା ଦ୍ୱାରା ଆମର ଯାହା ବି ଆମେ କୁକିଂ କରିବା, ସେୟା ବହୁତ ତା'ର ଟେଷ୍ଟ ଟିକେ କମିଯାଇଥାଏ। ଦେଖନ୍ତୁ, ମୁଁ ଏଠି ହାଫ୍ ଗ୍ଲାସ୍ ପାଣି, ଗରମ ପାଣି ଦେଇଦେଉଛି। ଆମେ ଗରମ ପାଣି ଦେଇଥିଲେ, ସେଥିପାଇଁ ଆମର 3 ଟୁ 4 ମିନିଟ୍ ଭିତରେ ଆମର ଫୁଟି ଆସିଗଲା। କଭର୍ ଦେଇ ଦେଇଥିଲି, ବର୍ତ୍ତମାନ କଭର୍କୁ କାଢ଼ି ନେଇକି ପୁଣି ଥରେ ଘାଣ୍ଟି ନେଉଛି। ତାପରେ ଆମେ ରଖିଥିବା ପୋଇ ଶାଗକୁ ମଧ୍ୟ ଆମେ ଆଡ଼୍ କରିଦେବା ସେଥିରେ। ଫ୍ରେଣ୍ଡସ୍, ଆପଣ ଯେକୌଣସି ଶାଗ ଯେତେବେଳେ ଆପଣ କୁକ୍ କରୁଛନ୍ତି, ଯେତେବେଳେ ଆପଣ ଶାଗ ଆଡ଼୍ କରିବେ, 2ରୁ 3 ମିନିଟ୍ ରହିଯିବେ, କାହିଁକିନା ଶାଗ ଆମେ ଯେତେବେଳେ କଡ଼େଇରେ ପକାଇବା, ସିଏ ବହୁତ ଫୁଲିକି ଥାଏ ଏବଂ ଆମେ 2ରୁ 3 ମିନିଟ୍ ଟିକେ ୱେଟ୍ କରିଦେବା। ତା ଦ୍ୱାରା ଆମର ଶାଗ ନରମି ଯାଇଥାଏ ଏବଂ ଆମକୁ ଘାଣ୍ଟିବାରେ ବି ବହୁତ କିଛି ଅସୁବିଧା ହୁଏନି ଏବଂ ଚାରିଆଡ଼େ ବିଛେଇ ହୁଏନି। ସେଥିପାଇଁ ଆମେ ଶାଗକୁ ଯେତେବେଳେ ବି ରୋଷେଇ କରିବା, 2ରୁ 3 ମିନିଟ୍ ରହିଯିବା, ତାପରେ ଆମେ ଘାଣ୍ଟିବା। ଦେଖନ୍ତୁ, ମୁଁ ଭଲସେ ଘାଣ୍ଟିକି କଭର୍ କରି ନେଇଥିଲି। ପ୍ରାୟ 3ରୁ 4 ମିନିଟ୍ ପରେ ପୁଣି ଥରେ କଭର୍କୁ କାଢ଼ିକି ଏମିତି 2-3 ଥର ଘାଣ୍ଟି ନେଉଛି। ବର୍ତ୍ତମାନ ଆମେ ରଖିଥିବା ଚିଙ୍ଗୁଡ଼ି ଭଜାକୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଭଜାକୁ ଭଲସେ ସେଥିରେ ଆଡ଼୍ କରିଦେଲି ଏବଂ ଭଲସେ ଗୋଳେଇ ନେଲି ଏବଂ 2-3 ମିନିଟ୍ ପାଇଁ ମୁଁ କଭର୍ କରି ନେଇଥିଲି। ବର୍ତ୍ତମାନ କଭର୍ କାଢ଼ିକୁ ପୁଣି ଥରେ ଚେକ୍ କରିନେବା ଆମର ଗ୍ରେଭି କେଉଁ ଟାଇପ୍ର ବନିଛି। କଭର୍ କରି ନେଇଥିଲି କାହିଁକି ନା ଆମେ ଚିଙ୍ଗୁଡ଼ି ଆଡ଼୍ କରିଥିଲେ, ତା'ର ଫ୍ଲେଭର୍ ଆମର ରାଇରେ ଆମର ବହୁତ କଭର୍ କରିବା ଦ୍ୱାରା ବହୁତ ଭଲସେ ହୋଇଥାଏ, ଅବଜର୍ଭ କରିଯାଇଥାଏ। ଦେଖନ୍ତୁ, ପୁଣି କଭର୍କୁ କାଢ଼ିକି ମୁଁ ଏମିତି ଘାଣ୍ଟି ନେଉଛି। ଆଳୁ ଆଉ ପୋଇକୁ ମଧ୍ୟ ଚେକ୍ କରିନେବା, ସିଏ କୁକ୍ ହୋଇଛି ନା ନାହିଁ ଭଲସେ। ଦେଖନ୍ତୁ, ମୁଁ ମୋ ସ୍ପୁନ୍ ଦ୍ୱାରା ମୁଁ ଦେଖିନେଲି, ମୋର ସିଝି ଯାଇଛି। ଅଲରେଡ଼ି ଆମର ପୋଇ ଚିଙ୍ଗୁଡ଼ି ଶୁଖୁଆ ରାଇ ପ୍ରସ୍ତୁତ ହୋଇଗଲାଣି। ଦେଖି ନିଅନ୍ତୁ ଆପଣମାନେ କେଉଁ ଟାଇପ୍ର ବନିଛି। ବନିଛି ନା ଗୋଟେ ମସ୍ତ ପୋଇ ରାଇ। ୟାକୁ ଆମେ ଗରମ ଭାତ ସହିତ ଖାଇପାରିବା, ଆମେ ଗରମ ପଖାଳ ଭାତ ସହିତ ବହୁତ ମସ୍ତ ଲାଗିଥାଏ। ଆପଣ ଏମିତି ଘରେ ବନେଇକି ନିଜେ ଖାଆନ୍ତୁ, ଖାଇକି ଜାଣିବେ କେଉଁ ଟାଇପ୍ର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଥରେ ଏମିତି ବନେଇଲେ ପୁଣି ଆଉ ଥରେ ବନେଇକି ଖାଇବାକୁ ଆପଣଙ୍କୁ ଇଚ୍ଛା ଲାଗିବ। ଦେଖନ୍ତୁ କେଉଁ ଟାଇପ୍ର ବନିଛି। ପୋଇ ଆଉ ଚିଙ୍ଗୁଡ଼ିର ମିକ୍ସ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ କେଉଁ ଟାଇପ୍ର ମୋର ବନିଛି। ବର୍ତ୍ତମାନ ଆମ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ଲେଟିଂ କରିନେବା। ମୁଁ ଭଲସେ ଆପଣମାନଙ୍କୁ ଦେଖେଇ ନେଉଛି କେଉଁ ଟାଇପ୍ର ବନିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଦେଖିଲେ ହିଁ ଜାଣିପାରୁଥିବେ କେଉଁ ଟାଇପ୍ର ବନିଛି ଏବଂ ଘରେ ବନେଇକି ଜାଣିବେ, ଖାଇବେ, ଖାଇବା ଦ୍ୱାରା ଆପଣ ଜାଣିପାରିବେ ତା'ର ଟେଷ୍ଟ କେଉଁ ଟାଇପ୍ର ବନିଥିବ। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ଲେଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ଲେଟିଂ କରିନେଲି। ବନିଛି ନା ମସ୍ତ ଗୋଟେ ଚିଙ୍ଗୁଡ଼ି ଶୁଖୁଆ ରାଇ। ଦେଖନ୍ତୁ କେଉଁ ଟାଇପ୍ର କଲର୍ ଆସିଛି। ସୋରିଷର କଲର୍ ବହୁତ ବଢ଼ିଆ ଆସିଛି, ସୋରିଷ ବଟାର କଲର୍। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ।